କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ ପରିଚାଳିତ ଅଖିଳ ଭାରତୀୟ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ଓ ଅଖିଳ ଭାରତୀୟ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ମେଘଡମ୍ବୁରସ୍ଥିତ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସାଧାରଣ ସମ୍ପାଦକ ଶଶିଭୂଷଣ ମିଶ୍ର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ଏହି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ମାଣର ଗୁରୁଦାୟିତ୍ୱ ବେଶ୍ ସୁଚାରୁ ରୂପେ ତୁଲାଇ ପାରିଛି ବୋଲି ସେ କହିଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କର କଠୋର ପରିଶ୍ରମ ସାଙ୍ଗକୁ ଅନୁଷ୍ଠାନର ଦକ୍ଷ ଶିକ୍ଷକଙ୍କ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ଆଜି ମଡର୍ଣ୍ଣ ପବ୍ଲିକ ସ୍କୁଲକୁ ଗୌରବାନ୍ୱିତ କରିପାରିଛି ବୋଲି ଶ୍ରୀ ମିଶ୍ର ମତ ପ୍ରକାଶ କରିଥିଲେ।
ଏହି ବର୍ଷ ବି ଭାଇ ପ୍ରତିବର୍ଷ ଭଳି ବହୁତ ହି ଭଲ ରେଜଲ୍ଟ, ବହୁତ ହି ଭଲ ରେଜଲ୍ଟ। ଷ୍ଟାଣ୍ଡାର୍ଡ଼ 10ରେ ସ୍ପେଶାଲି ତ ବହୁତ ହି ଭଲ ରେଜଲ୍ଟ। 12ରେ ଟିକେ ଟାଇଟ୍ ମାର୍କିଂ ଲାଗୁଛି, as per the national record ଯେଟା ଆସୁଛି, ଟିକେ ଟାଇଟ୍ ମାର୍କିଂ ଥିଲା, ବଟ୍ ତାପରେ ବି ଆମର 12thର ବି ବହୁତ ହି ଭଲ ରେଜଲ୍ଟ ହେଇଛି। ମୁଁ ସର୍ବପ୍ରଥମ ଆମର ଯେତେ ବି ଆମ ସ୍କୁଲ ଆଚିଭର୍ସ ଅଛନ୍ତି, not only hour school, ମୁଁ ଅନ୍ୟାନ୍ୟ ବାଲେଶ୍ୱରର ଯେତେ ବି ଆମ ଡିଷ୍ଟ୍ରିକ୍ଟର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ ଯିଏ ଆଚିଭ୍ କରିଛନ୍ତି, ସମସ୍ତଙ୍କୁ ମୁଁ ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ ମୋ ତରଫରୁ ଆଉ ବେଷ୍ଟ ୱିଶେସ୍ ତାଙ୍କ ଫ୍ୟୁଚର୍ ଏଣ୍ଡେଭର୍ସ ପାଇଁ ଜଣାଇବା ପାଇଁ ଚାହୁଁଛି। ଆମ ସ୍କୁଲର ରେକର୍ଡ଼ସ୍ ଆଚିଭର୍ସର ଯଦି ମୁଁ କଥା କହିବି, ତାହେଲେ ଆମ ସ୍କୁଲର 10thରେ ଆପଣଙ୍କର 223 students secured first class, first division ସେମାନେ ସିକ୍योर्ड କରିଛନ୍ତି। ଆଉ 73 students are above 90% and proudly I can say 20 students are above 95%. ଏଟା ବହୁତ ହି ବଡ଼ ଆଚିଭମେଣ୍ଟ, ବହୁତ ହି ଭଲ। ଆକର୍ଡ଼ିଂଲି ଷ୍ଟାଣ୍ଡାର୍ଡ଼ 12ରେ ବି ଆମର 8 ଜଣ, 8 ଷ୍ଟୁଡେଣ୍ଟସ୍ ସେମାନେ 90% ଏବଭ୍ ରଖିଛନ୍ତି। ଆଉ ଆପଣଙ୍କର 84 students secured first division in 12। ବହୁତ ହି ଭଲ result. Our highest in 10th 97.8% ଆମ ଶ୍ରୁତି କୁମାରୀ ରଖିଛନ୍ତି ଆଉ ଆମର 95.6% standard 12 ରଖିଛନ୍ତି ଆମ ହୃଦୟ ରଖିଛନ୍ତି। ବହୁତ ହି ଭଲ ରେଜଲ୍ଟ। ମୁଁ ବହୁତ ଖୁସି, ଆମ ମ୍ୟାନେଜମେଣ୍ଟ ବହୁତ ଖୁସି ଆମ ଟିଚର୍ସମାନଙ୍କ ହାର୍ଡ଼ୱାର୍କ ପାଇଁ ଆଉ ସେମାନଙ୍କ ଡେଡିକେସନ୍ ପାଇଁ। ଆମେ ତାଙ୍କୁ ଏଗେନ୍ ମୁଁ ଆପଣମାନଙ୍କ ଥ୍ରୁରେ ତାଙ୍କୁ ଧନ୍ୟବାଦ ଜଣାଉଛି। ନା, ମାଇଲ୍ସ ଟୁ ଗୋ। ମୁଁ ଆମର ସକ୍ସେସ୍ ଏଟାକୁ ମୁଁ ଆମର 100% କହୁନି ଯେ ଆମେ ସକ୍ସେସ୍ ହେଇଗଲୁଣି। ମାଇଲ୍ସ ଟୁ ଗୋ, ଆମେ ଆହୁରି ବହୁତ ହି ଆଗେଇ ଭଲ ଭଲ ରେଜଲ୍ଟ କରିହେବ। ଆମେ ଇଣ୍ଡିଆଜ୍ ବେଷ୍ଟ ହେଇପାରିବୁ ଆଉ ଷ୍ଟେଟ୍ ବେଷ୍ଟ ହେଇପାରିବୁ। ଆମେ ଲାଗିଛୁ, ଆମର ଟିଚର୍ସ ମାନେ ବି ଲାଗିଛୁ। ତ ଆମେ ଆହୁରି ପ୍ଲାନିଂ ସହିତ ଆମେ ତାକୁ ଲାଗିବୁ, ଆହୁରି ଡେଡିକେସନ୍ ସହିତ ଲାଗିବୁ ଯେ କିରକମ ପିଲା, ଆମ ବାଲେଶ୍ୱର ପିଲା ଗୋଟେ ନାଁ କରିବ ଯେ ସେ ଇଣ୍ଡିଆର ବେଷ୍ଟ ହେଲା। ସେ ମୋତେ ମନେ ପଡ଼ୁନାହିଁ କି ରିସେଣ୍ଟ ଇୟର୍ସରେ ଏନି, ମୁଁ ଆମ ସ୍କୁଲ କଥା ନୁହେଁ, ଏନି ଅଦର ସ୍କୁଲରୁ ଯେ ଆମର the best scorer of India ହେଇଥିବେ। ତ ନିହାତି ଆମେ ଚେଷ୍ଟା କରିବୁ ଯେ ଆମ ସ୍କୁଲରୁ ବାହାରନ୍ତୁ। ଆମ ପ୍ୟାରେଣ୍ଟସ୍ମାନଙ୍କୁ ବି ବହୁତ କୋଅପରେସନ୍ ରହୁଛି, ତାଙ୍କର ବି ବହୁତ ସପୋର୍ଟ ରହୁଛି। ମୁଁ ସେମାନଙ୍କୁ ବି ବହୁତ ସାଧୁବାଦ, ତାଙ୍କୁ ଧନ୍ୟବାଦ ଜଣେଇବି।
ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ଓ ରବୀନ୍ଦ୍ର କୁମାର ମହାନ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଦ୍ୟାଳୟ ଶିକ୍ଷାଦାନର ଧାରା ସହ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ହୃଦୟାନନ୍ଦ ବ୍ରହ୍ମଚାରୀ 95.60% ମାର୍କ ରଖି ପ୍ରଥମ, ଆଦିତ୍ୟ ପାଢ଼ୀ 95.20% ମାର୍କ ରଖି ଦ୍ୱିତୀୟ ଓ 92.40% ମାର୍କ ରଖି ଶୁଭାଙ୍ଗୀ ଦାସ ତୃତୀୟ ସ୍ଥାନରେ ରହିଛନ୍ତି। ଦ୍ୱାଦଶ ଶ୍ରେଣୀରେ ମୋଟ 84 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ 90%ରୁ ଅଧିକ ନମ୍ବର ରଖି ବିଦ୍ୟାଳୟ ପାଇଁ ସଫଳତା ଅର୍ଜନ କରିଛନ୍ତି। ସେହିପରି ମାଧ୍ୟମିକ ଦଶମ ଶ୍ରେଣୀ ପରୀକ୍ଷାରେ ଛାତ୍ରୀ ଶ୍ରୁତି କୁମାରୀ 97.80% ମାର୍କ ରଖି ପ୍ରଥମ, ସାଇ ଶିବମ ମାଇତି 97.60% ମାର୍କ ରଖି ଦ୍ୱିତୀୟ ଏବଂ 97.40% ମାର୍କ ରଖି ଜ୍ୟୋତିର୍ବେଦ ପରିଡ଼ା ଓ ପ୍ରଜ୍ଞାଶ୍ରୀ ଦାସ ତୃତୀୟ ସ୍ଥାନରେ ସଫଳତା ପାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟରେ ମୋଟ 223 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 73 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷାଦାନ ଧାରା ସହିତ ଛାତ୍ରବତ୍ସଳ ଶିକ୍ଷକମାନଙ୍କର ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୋର 95.6% ମାର୍କ ଅଛି। ଏ ସଫଳତାର ଶ୍ରେୟ ମୁଁ ମୋ ସ୍କୁଲ ଟିଚର୍ସ ଏବଂ ମୋ ଫ୍ୟାମିଲିକୁ ଦେବାକୁ ଚାହୁଁଛି। ସେମାନେ ମୋତେ ସବୁ ଟାଇମ୍ରେ ସପୋର୍ଟ କରିଛନ୍ତି, even if my tougher times. So preparation initial ଡେଜ୍ରେ simple ହିଁ ଥିଲା। ସବୁ କରିକୁଲାର ଆକ୍ଟିଭିଟିଜ୍ରେ ମୁଁ ପାର୍ଟ ନେଇଥିଲି ଏବଂ କିନ୍ତୁ ଲାଷ୍ଟ 4 ମନ୍ଥସରେ ମୁଁ ବହୁତ ମକ୍ ଟେଷ୍ଟ ଦେଲି, ନିଜକୁ ବହୁତ ପ୍ରିପେୟାର କଲି, ମୋ 100% ଦେଲି ଏବଂ ମୁଁ ଫ୍ୟୁଚର୍ରେ ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଛି। ମଡର୍ଣ୍ଣ ପବ୍ଲିକ୍ ସ୍କୁଲ ସାର୍ ବହୁତ ହେଲ୍ପ କରିଛି, କାହିଁକିନା ଦେଖନ୍ତୁ, ମୁଁ ଯେତେବେଳେ 11thରେ ମୋତେ ପାଥ୍ ଚୁଜ୍ କରିବାର ଥିଲା, ସବୁ ମୋ ସାଙ୍ଗମାନେ ଯାଉଥିଲେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏକା ଲାଗି, କିନ୍ତୁ ମୋ ବାପା ମୋତେ କହିଥିଲେ କି ଆଗେ ଫାଉଣ୍ଡେସନ୍ କ୍ଲିୟର୍ କର। ସୋ ମୁଁ ମଡର୍ଣ୍ଣ ପବ୍ଲିକ୍ ସ୍କୁଲକୁ ଚୁଜ୍ କରିଥିଲି। ସିନ୍ସ ମୁଁ ଏଠି 12 ବର୍ଷରୁ ପଢ଼ି ଆସୁଛୁ, ତ ଟିଚର୍ସ ମାନେ ବହୁତ ସପୋର୍ଟିଭ୍। ସେ ମେଣ୍ଟାଲି ଏଜ୍ ୱେଲ୍ ଏଜ୍ ଷ୍ଟଡ଼ିଜ୍ରେ ବି ବହୁତ ହେଲ୍ପ କରନ୍ତି। ଇଭେନ୍ if 12th class ମଝିରେ ବି ମୋତେ ଗୋଟେ ଟାଇମ୍ ଏକ ଲାଗିଥିଲା କି ମୁଁ ଡିଷ୍ଟ୍ରାକ୍ଟ ହେଇଯାଉଛୁ, କାହିଁକିନା ମୁଁ ଦୁଇଟା ଜିନିଷ ଧରିଥିଲି। ମୁଁ ଜେଇ ଲାଗି ବି ପ୍ରିପେୟାର କରୁଥିଲି, ତ ମୁଁ ଜେଇ ଓରିଏଣ୍ଟେଡ଼ ହେଇକି ପଢ଼ିବି କି ବୋର୍ଡ଼ ଓରିଏଣ୍ଟେଡ଼ ହେଇକି ପଢ଼ିବି? ତ ସେତେବେଳେ ମୋ ଟିଚର୍ସ ମାନେ ବହୁତ ହେଲ୍ପ କରିଥିଲେ ମୋତେ ପାଥ୍ ଚୁଜ୍ କରିବାରେ। ସେ ମୋତେ ହେଲ୍ପ କରିଥିଲେ କି କହିଲେ କି ଆଗେ ଫାଉଣ୍ଡେସନ୍ କ୍ଲିୟର କର, ତାପରେ ତୁମେ ଏଣ୍ଟ୍ରାନ୍ସକୁ ବହୁତ ଇଜିଲି କ୍ଲିୟର କରିପାରିବ। ଫାଉଣ୍ଡେସନ୍ କ୍ଲିୟର ଥିଲେ ତୁମେ ସବୁ ଆଡ଼ଭାନ୍ସ କନସେପ୍ଟ ବୁଝିପାରିବ। ଜୁନିୟର ପିଲାମାନଙ୍କୁ ମୁଁ ଏଇଆ ହିଁ ଆଡ଼ଭାଇସ୍ ଦେମି, ସିନ୍ସ ଜୁନିୟର ସେମାନେ ଏବେ ଟିକେ ବହୁତ ଏକ୍ସାଇଟେଡ଼ ଥିବେ ତାଙ୍କ ଲାଇଫ୍କୁ ନେଇକି, ବଟ୍ ସେନ୍ସିବଲି ସେମାନେ, ମୁଁ କହିବି କି ଆଗେ ତାଙ୍କ ଫାଉଣ୍ଡେସନ୍କୁ କ୍ଲିୟର କରନ୍ତୁ। ଇଭେନ୍ if ସେମାନେ ଆଡ଼ଭାନ୍ସ ଲାଗି ବି ପଢ଼ନ୍ତୁ, ଆଡ଼ଭାନ୍ସ ଷ୍ଟଡ଼ିଜ୍ ବି କରନ୍ତୁ, ସୋ that competitive nature ରଖିକି ସେ ଏଣ୍ଟ୍ରାନ୍ସକୁ ବି କ୍ରାକ୍ କରନ୍ତୁ।
97।
ୟାର ଶ୍ରେୟ କାହାକୁ ଦେବେ?
श्रेय तो सबसे पहले टीचर्स को, हमेशा मदद की है हर में, दूसरे पेरेंट्स को, तीसरे मेरे दोस्तों को और चौथा मैं खुद को दूँ कि मैंने भी बहुत मेहनत की है। मैं रात रात को जागी हूँ, अपना 100% दिया और कभी हार नहीं मानी। टीचर्स ने जैसा बोला, मैंने वैसा ही किया। इसलिए तो मॉडर्न पब्लिक स्कूल के सारे टीचर्स हमें हमेशा इनकरेज किए कि कोई भी डाउट हो तो पूछना। वो हमेशा हमारी कोई भी प्रॉब्लम्स हो तो हमारी मदद किए हैं। हमें अपने स्टूडेंट जैसे नहीं लेकिन बच्चे जैसे ट्रीट करते थे कई बार। और मेरी स्टडी मेथोलॉजी कोई ज़्यादा अलग नहीं है। मैं रोज़ क्लासेस अटेंड करती थी, टीचर्स जो पढ़ाते थे उस पर ध्यान देती थी, घर आके रिवाइज़ करती थी, टेस्ट वगैरह, रिवीजन टेस्ट ये सब किया था और अच्छे से पढ़ाई की थी, अपना 100% दिया था। मेरे जीवन का लक्ष्य है मैं डॉक्टर बनूँ और लोगों की मदद करूँ। और मैं अपने जूनियर्स को बस एक ही एडवाइस दूँगी, उतना मुश्किल नहीं है, बस हमेशा कंसिस्टेंट रहो, पढ़ाई अच्छे से करो, टीचर्स जो बोले वो बात मानो, रिवीजन टेस्ट दो और हार मत मानो कभी, वरना हो जाएगा।
ଅନୁରୂପ ଭାବେ ବିଦ୍ୟାଳୟରେ ଶିକ୍ଷାଦାନ ପଦ୍ଧତି ଏବଂ ଛାତ୍ରଛାତ୍ରୀଙ୍କର ନିରନ୍ତର ଉଦ୍ୟମ ପାଇଁ ଏହି ସଫଳତା ହାସଲ ହୋଇପାରିଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ଶିକ୍ଷୟିତ୍ରୀ ପଲ୍ଲବୀ ପ୍ରଧାନ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଶିକ୍ଷକ ରଞ୍ଜୀବ ମହାନ୍ତି ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ।